Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ 10th class ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓରେ କ'ଣ ଆମେ ଆଲୋଚନା କରିବା ନା, ଦେଖ, ତୁମର ଯେଉଁ ମ୍ୟାଟ୍ରିକ୍ ଏକ୍ଜାମ୍ ହେବ, ବୋର୍ଡ଼ ଏକ୍ଜାମ୍, ଆମେ ସେଥିପାଇଁ କ'ଣ କରିବା ପିଲାମାନେ ନା, ଗୋଟେ କୋଶ୍ଚିନ୍ ପେପର୍ 2026ର ଆମେ ଏଥିରେ ଡିସ୍କସନ୍ କରିବା, ଯେଉଁଟାକି ତୁମ ଏକ୍ଜାମ୍ରେ ଆସିବ ହିଁ ଆସିବ, 100% ଚାନ୍ସ ରହିଛି। ଏଇଥିରୁ ହିଁ ପ୍ରାୟତଃ ପ୍ରଶ୍ନ ଆସିବ। ତେଣୁକରି ଯେଉଁମାନେ କ'ଣ କରୁଛ ପିଲାମାନେ ନା, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିଦେଉଛ, ସେମାନେ ନିଶ୍ଚିନ୍ତ ରୂପରେ ଏକ୍ଜାମ୍ରେ ଭଲ କରିବ। ଆଉ ଏଗୁଡ଼ା ହେଉଛି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଜମା ବି ୟାକୁ ମିସ୍ କରନା। ତୁମେ ଦେଖ ଏବଂ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ ଏ କୋଶ୍ଚିନ୍ ଗୁଡ଼ିକ କେତେ ଗୁରୁତ୍ୱପୂର୍ଣ୍ଣ। ତ ଦେଖ ପିଲାମାନେ, ଏଠି ତୁମର ନମ୍ବର ଅଫ୍ କୋଶ୍ଚିନ୍ ରହିବ 50, ନମ୍ବର ଅଫ୍ ପ୍ରିଣ୍ଟେଡ଼ ପେଜ୍ ରହିବ 12 ପେଜ୍। ତ ଏଠି ତୁମର ସେକ୍ରେଟେରୀଙ୍କର ସିଗ୍ନେଚର୍ ରହିବ, କୋଶ୍ଚିନ୍ ବୁକଲେଟ୍ ନମ୍ବର ଏଠି ପଡ଼ିବ। ତୁମର ଏଟା ହେଲା 2026 ଆନୁଆଲ୍ ଏକ୍ଜାମ୍, ମାନେ ମ୍ୟାଟ୍ରିକ୍ର FLO, ଯେଉଁଟା ହେଉଛି first language Odia, class X HSC। HSCର ଅର୍ଥ ହେଉଛି ପିଲାମାନେ ହାଇସ୍କୁଲ ସାର୍ଟିଫିକେଟ୍, ବୁଝିହେଲା? ତ ଏଠି ତୁମର ରୋଲ୍ ନମ୍ବର ପକାଇବା ପାଇଁ ଦେଇଛି। ତୁମର ଏଠି ଯାହା ବି ରୋଲ୍ ନମ୍ବର କୋଡ଼୍ ଅନୁସାରେ ଥିବ, ତୁମର କୋଡ଼୍ ମନେକର ଯାହା ବି ଥିବ, ଏମିତି କରିକି ତୁମେ କ'ଣ କରିବ, ତୁମ ରୋଲ୍ ନମ୍ବର ଏଠି କ'ଣ କରିପାରିବ, ପକାଇ ପାରିବ। ତ ବୁଝିହେଲା? ମୁଁ ତୁମକୁ ହିଣ୍ଟସ୍ ମାଧ୍ୟମରେ ଦେଇଦେଉଛି ତୁମେ କିପରି ପରୀକ୍ଷାରେ ଆଟେଣ୍ଡ କରିବ। ତ ଏଇଟା ତୁମର ସେଟ୍ ରହିଛି ଏ। ସମୟ ତୁମମାନଙ୍କ ପାଇଁ ରହିବ 1 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 50। ମାନେ ଆମେ କ'ଣ କରିବା, ଅବଜେକ୍ଟିଭ୍ କୋଶ୍ଚିନ୍ ଆଜି ଆଲୋଚନା କରିବା ତାର କରେକ୍ଟ ଆନ୍ସର୍ ସହିତ। ତ ବିଶେଷ କିଛି ସମୟ ନେବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ମୁଁ ପ୍ରଥମରୁ କହିଦେଲି 2026 ପାଇଁ। ସେଥିପାଇଁ ସମସ୍ତେ କ'ଣ କର, ଏଇଭଳି ନୂଆ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କର, ଯାହାଦ୍ୱାରା କ'ଣ ହେବ, ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ନୋଟିଫିକେସନ୍ ପାଇବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବା ସହିତ ସାଙ୍ଗସାଥୀଙ୍କ ନିକଟକୁ ସେୟାର ମଧ୍ୟ କରିଦିଅ। ଆଉ ଏଠି ତୁମେ ତଳକୁ ଗଲେ ତୁମକୁ କିଛି ଦେବ ନିରୀକ୍ଷକଙ୍କ ସୂଚନା। ଏଇଟା ତୁମର ପଢ଼ିବା ଆବଶ୍ୟକ ନାହିଁ, ଯିଏ ଖାତା ଦେଖିବେ ସିଏ ପଢ଼ିବେ। ତୁମର ଏଇଟା ହିଁ ଦେଖ ଲେଖାଯାଇଛି part I objective question booklet AR1 FLO। ତ ତୁମମାନେ ପିଲାମାନେ ଜାଣିଥିବ, ଏଇଟା ପରୀକ୍ଷାର୍ଥୀଙ୍କ ନିମନ୍ତେ ଯେଉଁ ସୂଚନା ଦେଇଛି, ତୁମକୁ ଏଇଟା ପଢ଼ିବା ପାଇଁ ହେବ। OMR page ତୁମକୁ ଦେବେ। ମୁଁ ତୁମକୁ ସବୁକିଛି କହିଦେଉଛି ପିଲାମାନେ କେମିତି ଆଟେଣ୍ଡ କରିବ, ଯେହେତୁ ତୁମର ଫାଷ୍ଟ ବର୍ଷ ବୋର୍ଡ଼ ପରୀକ୍ଷା। ତ ତୁମକୁ ଏଠି ଅପସନ୍ ଏ, ବି, ସି ଏବଂ ଡି ଏମିତି ଲେଖାଯାଇଥିବ। ଏପଟେ 1 ନମ୍ବର ପଡ଼ିଥିବ, ଏଠି ଏମିତି ତୁମର ଚାରିଟା ଗୋଲ ଥିବ। ମନେକର ତୁମକୁ 1 ନମ୍ବର ପ୍ରଶ୍ନର ଉତ୍ତର ତୁମେ ଭାବିଲ ମନେକର ବି ନମ୍ବରର, ତେଣୁକରି ତୁମେ ବି କି କ'ଣ କରିବ ପିଲାମାନେ, ଭଲ ଭାବରେ କଳା ପେନ୍ରେ ଏମିତି କ'ଣ କରିବ, କଳା କରିଦେବ OMR। ଆ ପଦାକୁ ଏମିତି ବାହାରିଲେ ପିଲାମାନେ ତୁମର ସେଟା 0 ମାର୍କ ହେଇଯିବ। ତ ବୁଝିହେଲା? ତ ବର୍ତ୍ତମାନ ଆଉ ଡେରି ନକରି ଯିବା, ଷ୍ଟାର୍ଟ କରିବା। ସବୁକିଛି ଅଳ୍ପ ବହୁତ କହିଦେଲି। ତ ଏଇଟା ସେଟ୍ ହେଲା ଏ, ପାର୍ଟ ହେଉଛି I, FL Odia, ପ୍ରଥମ ଭାଷା ଓଡ଼ିଆ, ପୂର୍ଣ୍ଣ ସଂଖ୍ୟା 50। ନିର୍ଦ୍ଦେଶାବଳୀ ଏଠି କିଛି ଦେଇଛି ଯେ 50ଟି ପ୍ରଶ୍ନ ଯେଉଁ ଦିଆଯାଇଛି ସମସ୍ତ ଉତ୍ତର ଦେବା ହେଉଛି ବାଧ୍ୟତାମୂଳକ ଅଟେ, ତେଣୁକରି ଆମେ ଦେବା। ତ ଦେଖ, 1 ନମ୍ବର କ'ଣ ଦେଇଛି, ଏଗୁଡ଼ା ସବୁ ପିଲାମାନେ ପ୍ରାକ୍ଟିସ୍ ପାଇଁ ତୁମେ ତୁମର କ'ଣ କର, ନୋଟ୍ ଖାତାରେ ଆକୁ ସମସ୍ତେ କ'ଣ କର, ଲେଖିଦିଅ। ତ ଦେଖ, 1 ନମ୍ବର ଦେଲା ଯେ ତୁମର ବିଦେଶୀ ମାଧ୍ୟମର ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? Option A Gandhiji, option B Nehru, option C Sardar Patel, option D Shastriji. ତ ସଠିକ୍ ଆନ୍ସର୍ ତୁମର ହେଇଯିବ କ'ଣ? ଅପସନ୍ ଏ, ଯେଉଁଟା ହେଇଯିବ ଗାନ୍ଧିଜୀ। 2 ନମ୍ବର ଦେଲା ଯେ ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିକୁ କେବେ କ'ଣ କୁହାଯାଇପାରେ ନା? ମାତୃଭକ୍ତ, ଭାଷାଭକ୍ତ, ରାଜଭକ୍ତ, ଦେଶଭକ୍ତ। ତ ତୁମର ସଠିକ୍ ଆନ୍ସର୍ ହେଇଯିବ ତୁମର ଦେଶଭକ୍ତ। ତ ପିଲାମାନେ ଯେତେବେଳେ ପରୀକ୍ଷାରେ ଏଗୁଡ଼ା କରିବ, ଭଲ ଭାବରେ ପଢ଼ିବ, ଭଲ ଭାବରେ ବୁଝିବ, ତାପରେ ଉତ୍ତରରେ ହିଁ ଠିକ୍ ମାରିବ। 3 ନମ୍ବର, କବି ରାଧାନାଥ କାହାକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି? ଅପସନ୍ ଏ ଗୀତାମୃତକୁ, ଅପସନ୍ ବି ଗୀତଦାନକୁ, ଅପସନ୍ ସି ଭାବାନ୍ତରକୁ, ଅପସନ୍ ଡି ଆବେଗକୁ। ତ ତୁମର ସଠିକ୍ ଆନ୍ସର୍ ପିଲାମାନେ ହେଇଯିବ କ'ଣ? ଗୀତାମୃତକୁ। ତ ଦେଖ, ଏଠି ଲେଖାଯାଇଛି କ୍ଲାସ୍ X HSC। ତ ପିଲାମାନେ, ମୁଁ ଯେଉଁ ବି ସିଲେକ୍ସନ୍ କୋଶ୍ଚିନ୍ ହେଉ କିମ୍ବା ଯାହା ବି ହେଉ ମୁଁ ଦେଇଛି, ସେଥିରୁ ପରୀକ୍ଷାରେ ପୁରାପୁରି 100% ହିଁ ଆସିଛି। ତେଣୁକରି ସମସ୍ତେ ଭିଡ଼ିଓଟିକୁ ଦେଖ। ତ ଦେଖ, 4 ନମ୍ବର ଦେଲା ଯେ ମଙ୍ଗଳେ ଅଇଲା ଉଷା ପଦ୍ୟ କେଉଁ କାବ୍ୟରୁ ଆସିଛି? ଇନ୍ଦୁମତୀ, ତପସ୍ୱିନୀ, କୀଚକବଧ, ପ୍ରଣୟବଲ୍ଲରୀ। ତ ତୁମର ସଠିକ୍ ଆନ୍ସର୍ ହେଇଯିବ ତପସ୍ୱିନୀ। 5 ନମ୍ବର ଦେଲା ଦେଖ କ'ଣ ଯେ ବାକ୍ୟ କାହାକୁ ପ୍ରକାଶ କରିଥାଏ? ଶବ୍ଦର ଅର୍ଥକୁ, ପଦର ସଂଯୋଜନାକୁ, ମନର ଭାବକୁ, ରଚନାର ଦକ୍ଷତାକୁ। ତ ତୁମର ସଠିକ୍ ଆନ୍ସର୍ ହେଇଯିବ ମନର ଭାବକୁ। 6 ନମ୍ବର, ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦଗୁଡ଼ିକୁ କାହିଁକି ଅପେକ୍ଷା କରେ? ଯୋଗ୍ୟତା ସିଦ୍ଧ କରିବା ପାଇଁ, ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ, ବାକ୍ୟକୁ ସରଳ କରିବା ପାଇଁ, ଅର୍ଥବୋଧକତା ପାଇଁ।
ତ ତୁମର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଅର୍ଥବୋଧକତା ପାଇଁ। 7 ନମ୍ବର ଦେଲା ଯେ କେଉଁଠି ହଜିଛି ଖୋଜିଦେ ମୋର ଡ୍ୟାସ୍ର ଚାବିକାଠି, ଉପଯୁକ୍ତ ଶବ୍ଦରେ ପଦ୍ୟ ପଙ୍କ୍ତିକୁ ପୂରଣ କର। ଭାବନା, ପ୍ରେରଣା, ଚେତନା, ଯାତନା। ତ ତୁମର ସଠିକ୍ ଆନ୍ସର୍ ପିଲାମାନେ ହେଇଯିବ କ'ଣ? ଚେତନା, ଅପସନ୍ ନମ୍ବର ସି। ପିଲାମାନେ, ଏଇଟା କେଉଁ ପୋଏମ୍ ବା କେଉଁ ପଦ୍ୟରୁ ଆସିଛି, ମୋତେ ନିଶ୍ଚିନ୍ତ ରୂପରେ କମେଣ୍ଟ ମାଧ୍ୟମରେ ଜଣେଇବ। ତେଣୁକରି ତୁମକୁ ଏଇଥିରୁ ଯେଉଁଟା ସୂଚନା ମିଳିଲା ଯେ ତୁମକୁ ପଦ୍ୟକୁ ଏମିତି ମୁହଁରେ ପଢ଼ିବା ପାଇଁ, ମନେ ରଖିବା ପାଇଁ ପଡ଼ିବ। ଏମିତି ବି ଏକ୍ଜାମ୍ରେ ଆସୁଛି, 1 ମାର୍କ, ବୁଝିହେଲା? 8 ନମ୍ବର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କାନ୍ତକବିଙ୍କ ଜୀବନର କେଉଁ ଦିଗ ଉପରେ ଆଲୋକପାତ କରାଯାଇଛି? ସଙ୍ଗୀତ କୃତି, ସାହିତ୍ୟ କୃତି, ସାଂସ୍କୃତିକ କୃତି, ପାରମ୍ପରିକ କୃତି। ତ ତୁମର ସଠିକ୍ ଆନ୍ସର୍ ହେଇଯିବ ସାହିତ୍ୟ କୃତି। ତାପରେ ଦେଖ 9 ନମ୍ବର। 9 ନମ୍ବର ଦେଲା ଯେ କ'ଣ? ସୁବ୍ରତ ବୃତ୍ତିରେ କ'ଣ ଥିଲେ? ଚିକିତ୍ସକ, ଅଧ୍ୟାପକ, ଶିକ୍ଷକ, ଓକିଲ। ତ ତୁମର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଅଧ୍ୟାପକ। 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? କେଉଁଟା ଶୁଦ୍ଧ ରୂପ? ଦିବାରାତ୍ର, ଅଞ୍ଜଳି, ଉତ୍ତ୍ୟକ୍ତ, ଅଭଡ଼ା। ତ ତୁମର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ ନା ଦିବାରାତ୍ର, ଯେଉଁଟାକି ଲେଖାଯାଇଛି କେମିତି ନା ଦିବାରାତ୍ର। ଆଉ ସବୁ ଭୁଲ ଅଛି, ଅଞ୍ଜଳି ଭୁଲ ଅଛି, ଉତ୍ତ୍ୟକ୍ତ ଭୁଲ ଅଛି, ଅଭଡ଼ା ଭୁଲ ଅଛି। ତ ତୁମର ସଠିକ୍ ଆନ୍ସର୍ ହେଇଯିବ ଦିବାରାତ୍ର। 11 ନମ୍ବର, କିଣା ଯାଇଥିବା କାଠର ନାମ କ'ଣ ଥିଲା? ଫାଶୀ, କୁରୁମ, ଧ, ଆମ୍ବ। ତ ସଠିକ୍ ଆନ୍ସର୍ ତୁମର ହେଇଯିବ ଧ। ଏଇଟା ତୁମର ପିଲାମାନେ କାଠ ଗଳ୍ପରୁ ଆସିଛି। ତେଣୁକରି ସବୁ କୋଶ୍ଚିନ୍କୁ ତୁମକୁ ଭଲରେ ପଢ଼ିବାକୁ ପଡ଼ିବ, ନହେଲେ କୋଶ୍ଚିନ୍ ଏମିତି ମଧ୍ୟ ଆସୁଛି। 12 ନମ୍ବର, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ନା ତକ୍ଷଶିଳା, ନାଳନ୍ଦା, ଉତ୍କଳ, କଳିଙ୍ଗ। ତ ସଠିକ୍ ଆନ୍ସର୍ ହେଇଯିବ ତୁମର ନାଳନ୍ଦା। 13 ନମ୍ବର, ବାକ୍ୟରେ ସମ୍ବନ୍ଧ ପଦ କେଉଁଠି ବସେ? ସମ୍ବନ୍ଧିତ ପଦ ପୂର୍ବରୁ, ସମ୍ବନ୍ଧିତ ପଦ ପରେ, ବାକ୍ୟ ଆରମ୍ଭରେ, ବାକ୍ୟ ଶେଷରେ। ତ ସଠିକ୍ ଆନ୍ସର୍ ହେଇଯିବ ସମ୍ବନ୍ଧିତ ପଦ ପୂର୍ବରୁ। 14 ନମ୍ବର। 14 ନମ୍ବର ଦେଲା ଯେ ମିଶ୍ର ବାକ୍ୟ କାହାକୁ କୁହାଯାଏ? ସରଳ ବାକ୍ୟର ସମନ୍ୱିତ ରୂପକୁ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ, ଜଟିଳ ବାକ୍ୟର ସମନ୍ୱିତ ରୂପକୁ, ଯୌଗିକ ବାକ୍ୟର ସମନ୍ୱିତ ରୂପକୁ। ତ ତୁମର ସଠିକ୍ ଆନ୍ସର୍ ହେଇଯିବ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ। 15 ନମ୍ବର ଦେଖ, 15 ନମ୍ବର ଦେଲା ଯେ ଦୀର୍ଘଦେହୀ ପୁରୁଷ ବେଶ ପୋଷାକରୁ କାହାପରି ମନେ ହେଉଥିଲା? କାହାପରି ପିଲାମାନେ? ରାଜବଂଶର ଲୋକ, ସନ୍ନ୍ୟାସୀ, ପୂଜକ, ଭିକ୍ଷୁ। ତ ସଠିକ୍ ଆନ୍ସର୍ ହେଇଯିବ ତୁମର ରାଜବଂଶର ଲୋକ। 16 ନମ୍ବର ଦେଲା ଯେ କ'ଣ, ଖ୍ରୀଷ୍ଟିଆନ ମିଶନାରୀ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରିଥିଲେ? 1803, 1939, 1822, 1820। ତ ତୁମର ସଠିକ୍ ଆନ୍ସର୍ ହେଇଯିବ 1822। ତାପରେ ଦେଖ, ରହିଲା କେତେ ନମ୍ବର ପିଲାମାନେ? 17। 17 ନମ୍ବର ଦେଲା ଯେ ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କରିଥିଲେ? ଅଶନ, ଶୟନ, ନିଶ୍ୱାସ, ପ୍ରଶ୍ୱାସ। ତ ସଠିକ୍ ଆନ୍ସର୍ ହେଇଯିବ ତୁମର ନିଶ୍ୱାସ। 18 ନମ୍ବର, ରାଧାନାଥଙ୍କ ଚିଲିକା କାବ୍ୟ ଏକ ଡ୍ୟାସ୍। ଅର୍ଦ୍ଧକାବ୍ୟ, ମହାକାବ୍ୟ, ବ୍ୟଙ୍ଗକାବ୍ୟ, ଖଣ୍ଡକାବ୍ୟ। ତୁମର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଖଣ୍ଡକାବ୍ୟ। ତାପରେ ଦେଖ ପିଲାମାନେ, 19 ନମ୍ବର, ଉତ୍କଳ ଜନନୀର ଅଙ୍ଗରେ କିଏ ଶୋଭା ପାଉଛି? ମନ୍ଦିର, କୁଟୀର, ବନଭୂମି, ଭୂଧର। ତ ତୁମର ସଠିକ୍ ଆନ୍ସର୍ ହେଇଯିବ ବନଭୂମି। 20 ନମ୍ବର, ଆବିଷ୍କାର, ଏଠାରେ ବିସର୍ଗର କ'ଣ ହୋଇଛି? କ'ଣ ହୋଇଛି ପିଲାମାନେ ବିସର୍ଗର? ସ ମୂର୍ଦ୍ଧନ୍ୟସ୍ୱରେ ହଳନ୍ତ, ସ୍କ, ସ୍କା। ତ ତୁମର ସଠିକ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ ନା ମୂର୍ଦ୍ଧନ୍ୟସ୍ୱରେ ହଳନ୍ତ ହୋଇଛି ବିସର୍ଗର। ଯେଉଁ ଆବିଷ୍କାର, ଯେଉଁ ସ ଏଠି କ'ଣ ହେଇଛି ପିଲାମାନେ? ସ ଯୁକ୍ତ କ ସମାନ ହେଲା କ'ଣ? ଏଠି ଆକାର ଦିଆହେଲା ସ୍କା। ବୁଝିହେଲା? ଏଇଭଳି ଭାବରେ ଗ୍ରାମାର ପ୍ରାକ୍ଟିସ୍ କରିବ, ଏକ୍ଜାମରେ ନିହାତି ପଡ଼ିବ। 21 ନମ୍ବର, କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରୁଛନ୍ତି ବୋଲି ପଠିତ ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? ଯୁବକ, ଶିକ୍ଷିତ, ଅଶିକ୍ଷିତ, ଗ୍ରାମବାସୀ। ତ ସଠିକ୍ ଆନ୍ସର୍ ତୁମର ହେଇଯିବ ଶିକ୍ଷିତ। 22 ନମ୍ବର, କେଉଁ ଗ୍ରୀଷ୍ମ ଦେବତା ବିଶ୍ୱର ଭାର ବହନ କରି ପୂଜା ହୋଇଛନ୍ତି? ହରକୁଲେସ୍, ଏଟଲାସ୍, ପିଥାଗୋରସ୍, ଯୀଶୁଖ୍ରୀଷ୍ଟ। ତ ସଠିକ୍ ଆନ୍ସର୍ ତୁମର ହେଇଯିବ କ'ଣ? ଏଟଲାସ୍। ତାପରେ ଦେଖ 23 ନମ୍ବର, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାକୁ କ'ଣ କହନ୍ତି? ଅଳଙ୍କାର, ଶବ୍ଦାଳଙ୍କାର, ଅନୁପ୍ରାସ, ଅର୍ଥାଳଙ୍କାର। ସଠିକ୍ ଆନ୍ସର୍ ହେଇଯିବ ଅର୍ଥାଳଙ୍କାର। ଏଗୁଡ଼ା ପିଲାମାନେ ତୁମର ଗ୍ରାମାର ପାର୍ଟ, ଆକୁ ତୁମେ କ'ଣ କରିବ? ଭଲରେ ଧ୍ୟାନ ଦେବ। ତାପରେ ଦେଖ 24 ନମ୍ବର। 24 ନମ୍ବର ଦେଲା ଯେ ବାବୁ ନାକଶିରି ଦାନଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ ଉକ୍ତ ପଦର ପ୍ରଥମ ପାଦରେ ଥିବା ଶ୍ଳିଷ୍ଟ ପଦ କିଏ? କିଏ ପିଲାମାନେ ନା ବାବୁ ନାକଶିରି ଯୋଗ୍ୟ ଯୋଷା। ତ ସଠିକ୍ ଆନ୍ସର୍ ତୁମର ନାକଶିରି।
25 ନମ୍ବର, ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର, ଏହି ବାକ୍ୟ କାହା ଦ୍ୱାରା ସଂକ୍ଷିପ୍ତ ହୋଇଛି? କାହା ଦ୍ୱାରା ହେଇଛି ପିଲାମାନେ? ସନ୍ଧି, ସମାସ, କୃଦନ୍ତ, ଉପସର୍ଗ। ତ ତୁମର ସଠିକ୍ ଆନ୍ସର ହେଇଯିବ ଉପସର୍ଗ। 26 ନମ୍ବର, କେଉଁ ଶବ୍ଦ ରୂପରେ ରୁ ପରେ ଣ ହୋଇନାହିଁ? କୃଷ୍ଣ, ଋଣ, ତୃଣ, ମସୃଣ। ତ କାହା ପରେ ହେଇନାହିଁ ପିଲାମାନେ? ନା ତୁମର ସଠିକ୍ ଆନ୍ସର ହେଇଯିବ କୃଷ୍ଣ। ରୂପରେ ରୁ ପରେ ଣ ହୋଇନାହିଁ, ରୂପରେ ହୋଇନାହିଁ ଏଥିରେ। 27 ନମ୍ବର, ମନୋରଞ୍ଜନ ଦାସ କେଉଁଠାରେ କାର୍ଯ୍ୟ କରୁଥିଲେ? ଦୂରଦର୍ଶନରେ, ଆକାଶବାଣୀରେ, ସଙ୍ଗୀତ ନାଟକ ଏକାଡେମୀରେ, ଯାତ୍ରାପାର୍ଟିରେ। ତ ତୁମର ସଠିକ୍ ଆନ୍ସର ହେଇଯିବ ସଙ୍ଗୀତ ନାଟକ ଏକାଡେମୀରେ। 28 ନମ୍ବର, କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଛି? 4ଟି, 3ଟି, 5ଟି, 6ଟି। ତ ସଠିକ୍ ଆନ୍ସର ହେଇଯିବ ତୁମର 6ଟି। 29 ନମ୍ବର, 29 ନମ୍ବର ଦେଲା ଯେ କେଉଁଟି ବୃଥା ପ୍ରାର୍ଥନା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଅଟେ? କେଉଁଟା ପିଲାମାନେ? ଅରଣ୍ୟ ରୋଦନ, ଅନ୍ଧର ଲହୁଡ଼ି, ଅକଲ ଗୁଡ଼ୁମ, ଅଲଣା କଥା। ତ ସଠିକ୍ ଆନ୍ସର ହେଇଯିବ ତୁମର ବୃଥା ପ୍ରାର୍ଥନା ହେଇଯିବ କ'ଣ? ଅରଣ୍ୟ ରୋଦନ। 30 ନମ୍ବର, କବିତୁଣ୍ଡ ମେଣ୍ଢାମୁଣ୍ଡ ଏହି ଲୋକବାଣୀ କେଉଁ ଅର୍ଥ ପ୍ରକାଶ କରୁଛି? ନିଜେ ସମର୍ଥ ହେବା, ଆର୍ଷବଚନ, ଅନଧିକାର ଚର୍ଚ୍ଚା, ନିଜ ସମ୍ମାନ ନିଜ ହାତରେ। ତ କବିତୁଣ୍ଡ ମେଣ୍ଢାମୁଣ୍ଡ ଏହାର ଅର୍ଥ ହେଉଛି କ'ଣ ପିଲାମାନେ? ନା ନିଜ ସମ୍ମାନ ନିଜ ହାତରେ। ତ ଏଇଟା ହେଉଛି ପିଲାମାନେ ଟିକେ ଡାଉଟ୍ ରହୁଛି, ସମସ୍ତେ କମେଣ୍ଟ କର, ତ ନିଶ୍ଚିନ୍ତ ଏଇଟା ଏକ୍ଜାମ୍ରେ ହିଁ ଆସିବ। 31 ନମ୍ବର, ମଙ୍ଗଳେ ଅଇଲେ ଉଷା ପଦ୍ୟ କେଉଁ ଛନ୍ଦରେ ରଚିତ? ଶଙ୍କରାଭରଣ, ମଙ୍ଗଳା, ମଙ୍ଗଳବରାଡ଼ି, ଚୋଖୀ, ଗୁଜରୀ। ତ ସଠିକ୍ ଆନ୍ସର ତୁମର ହେଇଯିବ ଚୋଖୀ। ଏଇଟା ପିଲାମାନେ 90% ଚାନ୍ସ ରହିଛି ଏକ୍ଜାମ୍ରେ ଆସିଲା ଭଳିଆ। ତାପରେ ଦେଖ 32 ନମ୍ବର ଦେଇଛି ଯେ କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅବାନ୍ତର, ଘଟାନ୍ତର, ପଟାନ୍ତର, ଦେଶାନ୍ତର। ସଠିକ୍ ଆନ୍ସର ହେଇଯିବ ତୁମର ଅବାନ୍ତର। ଏଇଟା ମଧ୍ୟ ପଡ଼ିବ ହିଁ ପଡ଼ିବ। 33 ନମ୍ବର, ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? ଭୂଧର ଦ୍ୱାରା, ମନ୍ଦିର ଦ୍ୱାରା, ଉଟଜ ଦ୍ୱାରା, ତୀର୍ଥ ଦ୍ୱାରା। ତ ସଠିକ୍ ଆନ୍ସର ତୁମର ହେଇଯିବ ଉଟଜ ଦ୍ୱାରା। 34 ନମ୍ବର, ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ଲକ୍ଷ୍ମୀ କହିଛନ୍ତି? ଅମର, ଅଜର, ଅଜରାମ୍ବର, ମୃତ୍ୟୁଞ୍ଜୟ। ତ ସଠିକ୍ ଆନ୍ସର ହେଇଯିବ ଅଜରାମ୍ବର। ତୁମର ପିଲାମାନେ ଏକ୍ଜାକ୍ଟ ଯେଉଁଟା ପୋଏମ୍ରେ ତୁମର ଅଛି, ତୁମକୁ ସେଇ ଗୋଟାକ ହିଁ ଲେଖିବା ପାଇଁ ପଡ଼ିବ, ଅଜରାମ୍ବର। ବୁଝିହେଲା? 35 ନମ୍ବର, କେଉଁ ସମାସ ନାମରେ ବନାନଗତ ଅଶୁଦ୍ଧି ରହିଛି? ବହୁବ୍ରୀହି, ଦ୍ୱନ୍ଦ୍ୱ, କର୍ମଧାରୟ, ତତ୍ପୁରୁଷ। ତ ସଠିକ୍ ଆନ୍ସର ତୁମର ହେଇଯିବ କ'ଣ? ଦ୍ୱନ୍ଦ୍ୱ। 36 ନମ୍ବର, ପଦ ସଂହତିର ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାକୁ କ'ଣ କୁହାଯାଏ? ଲୋକବାଣୀ, ତୁଳନାତ୍ମକ ରୂଢ଼ି, କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି। ତ ସଠିକ୍ ଆନ୍ସର ହେଇଯିବ ତୁମର କ'ଣ? ତୁଳନାତ୍ମକ ରୂଢ଼ି। 37 ନମ୍ବର, ନରେନୁ ବିବେକାନନ୍ଦ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? ପଶ୍ଚିମେଶ୍ୱର, ଜଳେଶ୍ୱର, ଦକ୍ଷିଣେଶ୍ୱର, ଉତ୍ତରେଶ୍ୱର। ସଠିକ୍ ଆନ୍ସର ହେଲା ଦକ୍ଷିଣେଶ୍ୱର। 38 ନମ୍ବର, ଜଣେ ଗୃହସ୍ଥ ଭକ୍ତ କେଉଁଠି ରାମକୃଷ୍ଣ ମିଶନ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୋଠା ଛାଡ଼ି ଦେଇଥିଲେ? ସୂର୍ଯ୍ୟନଗରରେ, ସର୍ବୋଦୟ ନଗରରେ, ହାଥରସରେ, ବରାହନଗରରେ। ତ ତୁମର ସଠିକ୍ ଆନ୍ସର ହେଇଯିବ କ'ଣ? ବରାହନଗରରେ। 39 ନମ୍ବର, କାନ୍ତ କବିଙ୍କ କୂଳ ଦେବତା କିଏ? ଜଗନ୍ନାଥ, ଗୋପୀନାଥ, ରଘୁନାଥ, ଭୂତନାଥ। ତ ତୁମର ସଠିକ୍ ଆନ୍ସର ହେଇଯିବ କ'ଣ? ଗୋପୀନାଥ। ତାପରେ ବର୍ତ୍ତମାନ ଯିବା ପିଲାମାନେ 40 ନମ୍ବର, ବଙ୍ଗଳାଶ୍ରୀ ଛନ୍ଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ ନାହିଁ? ଷଷ୍ଠ, ଏକାଦଶ, ଦ୍ୱାଦଶ, ଅଷ୍ଟାଦଶ। ତ ସଠିକ୍ ଆନ୍ସର ହେଇଯିବ ଏକାଦଶ। ପିଲାମାନେ, ଏଗୁରା ହିଁ ବହୁତ ତୁମମାନଙ୍କୁ କନଫ୍ୟୁଜ୍ କରିବ। ଏଇ ଯେଉଁ ଯତିପାତ, ଆକୁ ତୁମେ ଭଲ ଭାବରେ କ୍ଲିଅର କରିବ। ବୁଝିହେଲା? 41, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ଶାନ୍ତିର, ପ୍ରୀତିର, କୀର୍ତ୍ତିର, ମୈତ୍ରୀର। ତ ତୁମର ସଠିକ୍ ଆନ୍ସର ହେଇଯିବ କ'ଣ? ମୈତ୍ରୀର। ତାପରେ ଦେଖ ପିଲାମାନେ 42 ନମ୍ବର। 42 ନମ୍ବର ଦେଲା ଯେ ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଭୋଗ ଐଶ୍ୱର୍ଯ୍ୟ, ତ୍ୟାଗ ଆତ୍ମସଂଯମ, ଯାଗଯଜ୍ଞକରଣ, ରାଗ ଓ ରାଗିଣୀ ସୃଷ୍ଟି। ସଠିକ୍ ଆନ୍ସର ହେଇଯିବ କ'ଣ ନା ତ୍ୟାଗ ଓ ଆତ୍ମସଂଯମ। 43 ନମ୍ବର, ଓଡ଼ିଶା ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଇତାଲୀୟ ଯୁବା, ଗାଁ ମଜଲିସ୍, ବିବେକୀ। ତ ତୁମର ସଠିକ୍ ଆନ୍ସର ହେଇଯିବ ବିବେକୀ। ଏଇଟା ମଧ୍ୟ 100% ଗ୍ୟାରେଣ୍ଟି ଦେଉଛି, ଆସିବ। 44 ନମ୍ବର, କାଠୁରିଆ କ'ଣ ଚୋବାଇଲା ପରି ରୁଟି ଦୁଇଟା ଚୋବାଇଗଲା? ପାମ୍ପଡ଼, ମୁଢ଼ି, ଗୋଡ଼ି, ଖଡ଼ି। ତ ତୁମର ସଠିକ୍ ଆନ୍ସର ହେଇଯିବ କ'ଣ? ପାମ୍ପଡ଼। ତାପରେ ଦେଖ 45 ନମ୍ବର, ଭୀମ କାହାକୁ ସିଂହନାଦ ମାଗିଥିଲେ? କାଶୀନାଥଙ୍କୁ, ଜଗନ୍ନାଥଙ୍କୁ, ବିଶ୍ୱନାଥଙ୍କୁ, ଲୋକନାଥଙ୍କୁ। ତ ସଠିକ୍ ଆନ୍ସର ହେଇଯିବ ଲୋକନାଥଙ୍କୁ। 46 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ପଦ୍ୟ ବୈଦେହୀଶ ବିଳାସ କାବ୍ୟର କେଉଁ ଛାନ୍ଦରୁ ଆସିଛି? 40, 41, 42, 43। ତ ତୁମର ସଠିକ୍ ଆନ୍ସର ହେଇଯିବ କ'ଣ ପିଲାମାନେ? 40। ତାପରେ ଦେଖ 47 ନମ୍ବର। 47 ନମ୍ବର ଦେଲା କ'ଣ ଯେ କେଉଁ ଗଛ ତଳେ ହରିଗୁଡ଼ିଆର ଦୋକାନ ଥିଲା? ଶାଳ, ପିଆଶାଳ, ଚାକୁଣ୍ଡା, ଆମ୍ବ। ତ ସଠିକ୍ ଆନ୍ସର୍ ହେଲା ଚାକୁଣ୍ଡା। ପିଲାମାନେ, ଏଇ କୋଶ୍ଚିନ୍ ଗୁଡ଼ାକୁ ଭଲରେ ପଢ଼ିବ, ଏଇଗୁଡ଼ା ହିଁ ତୁମର କନଫ୍ୟୁଜନ୍ ମାନେ କ୍ରିଏଟ୍ କରିବ। 48 ନମ୍ବର, ଗାଳ୍ପିକ ରବି ପଟ୍ଟନାୟକଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ହିପି, ପଣ୍ଡିତ, ମୂର୍ଖ, ସିଦ୍ଧପୁରୁଷ। ତ ତୁମର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ହିପି ହୋଇଗଲା। ବୁଝିହେଲା? ତାପରେ ଦେଖିବା 49 ନମ୍ବର। ଦେଖ କ'ଣ ଦେଲା, ମୋହ ମମତାର ନୀର ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରୁଛି? ମାୟା, ଅନ୍ଧକାର, କୁହେଳି, କୁହୁକ। ତ ତୁମର ସଠିକ୍ ଆନ୍ସର୍ ଏଠି ହେଇଯିବ କ'ଣ ପିଲାମାନେ ନା କୁହେଳି। ତାପରେ ଦେଖ ଯେଉଁଟା ଲାଷ୍ଟ କୋଶ୍ଚିନ୍ 50 ନମ୍ବର, କେଉଁ ନାରୀ କବିଙ୍କ ପଦ୍ୟ ତୁମେ ପାଠ୍ୟ ଭାବେ ରହିଅଛି ତୁମ ପାଠ୍ୟ? ସାରଳା ଦେବୀ, ନନ୍ଦିନୀ ଶତପଥୀ, ଅପର୍ଣ୍ଣା ଦେବୀ, ବିଦ୍ୟୁତ ପ୍ରଭା ଦେବୀ। ତ 50 ନମ୍ବର ସଠିକ୍ ଆନ୍ସର୍ ଯିବ ବିଦ୍ୟୁତ ପ୍ରଭା ଦେବୀ। ତ ପିଲାମାନେ, ମୋତେ କମେଣ୍ଟ କର ବିଦ୍ୟୁତ ପ୍ରଭା ଦେବୀ କେଉଁ ବିଷୟ ଲେଖିଛନ୍ତି। ବୁଝିହେଲା? ତ ଫାଇନାଲି ତୁମର କ'ଣ ହେଲା, ଏଇ ଯେଉଁ ଆନୁଆଲ୍ ଏକ୍ଜାମ୍ ପାଇଁ, ମ୍ୟାଟ୍ରିକ୍ର ଯେଉଁ ବୋର୍ଡ଼ ଏକ୍ଜାମ୍ ପାଇଁ ଆମେ ଯେଉଁ 50ଟି କୋଶ୍ଚିନ୍ ଆଲୋଚନା କଲେ, ଆ ଦେହରୁ ପିଲାମାନେ ପାଖାପାଖି 40ଟି କୋଶ୍ଚିନ୍ ତୁମମାନଙ୍କ ଏକ୍ଜାମ୍ରେ ହିଁ ଆସିବ। ତେଣୁକରି ସମସ୍ତେ ଭିଡ଼ିଓକୁ ଶେଷ ଯାଏଁ ଦେଖିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ମୁଁ ନିଶ୍ଚିନ୍ତ ଆ ପରବର୍ତ୍ତୀ ଭିଡ଼ିଓରେ ଆହୁରି ସିଲେକ୍ସନ୍ କୋଶ୍ଚିନ୍ ଆଣିବି। ତେଣୁକରି ଆମ ଚ୍ୟାନେଲ୍ ସହିତ ତୁମମାନେ ଯୋଡ଼ି ହୋଇ ରୁହ। ତ ଭିଡ଼ିଓଟିକୁ ଏଇଠି ଶେଷ କରିବା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।